ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣବସା ଗୁରୁବାର ଉପଲକ୍ଷେ ଗଇଁଠା ପିଠା। ଗଇଁଠା ପିଠା ତ ସମସ୍ତେ ପ୍ରସ୍ତୁତ କରିଥାନ୍ତି ମାଆଙ୍କ ପାଖରେ ଭୋଗ କରିବା ପାଇଁ ମାଣବସାରେ। ଆଜି ଆମେ ରସଗୋଲା ଭଳିଆ ଗଇଁଠା ପିଠାକୁ କିଭଳି ସ୍ପଞ୍ଜି, ନରମ ଏବଂ ଜୁସି କରି ପ୍ରସ୍ତୁତ କରିବା, ତା'ର ସବୁ ଟିପ୍ସ ଓ ଟ୍ରିକ୍ସ ସହିତ ଏଇ ଭିଡ଼ିଓରେ ଆମେ ସେୟାର କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବେ ଆପଣଙ୍କର ଗଇଁଠା ପିଠା ଏକଦମ ରସଗୋଲା ଭଳିଆ ହିଁ ନରମ ରହିବ ଆଉ ପୁରା ଜୁସି ରହିଥିବ, ଖାଇଲା ବେଳକୁ ପାଟିରେ ପୁରାପୁରି ମିଳେଇ ଯାଉଥିବ। ଦେଖନ୍ତୁ, ଏ ନୂଆ ଉପାୟରେ ମୁଁ ଏହାକୁ ଆଜି ପ୍ରସ୍ତୁତ କରିବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଗଇଁଠା ଅଟକାଳି ବା ଗଇଁଠା କ୍ଷୀରିର ରେସିପି।
ଦେଖନ୍ତୁ, ପ୍ରଥମେ ଏଇଠି ଆମେ ଗୋଟେ କପ୍ ଚାଉଳ ନେଇଛେ। ଚାଉଳକୁ ଭଲ ଭାବରେ ଆମେ ଧୋଇକିରି 2-4 ଘଣ୍ଟା ଆମେ ତାକୁ ପାଣି ଭିଜେଇକି ଆମେ ରଖିନେବା। ଭିଜେଇକି ରଖିଦେଲେ ସେ ପୁରାପୁରି ନରମ ହେଇଯିବ ଆଉ ନରମ ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମେ ଚାଉଳ ଭିଜି ଯାଇଛି। ଆମେ ଚାଉଳକୁ ଛୋଟ ଗ୍ରାଇଣ୍ଡର ନେଇଗଲେ ଆଉ ତା ସାଙ୍ଗରେ ଏଠି ଆମେ 2 ଚାମଚ ପକାଉଛେ ନଡ଼ିଆ କୋରା। ନଡ଼ିଆ କୋରା ପକାଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଆମେ ତିଆରି କରିବା ଆମର ଗଇଁଠା ଗୁଡ଼ାକ ପୁରା ସଫ୍ଟ ହେଇକି ରହିବ, ଏକଦମ ନରମ ରହିବ। ସେଥିପାଇଁ ଆକୁ ନଡ଼ିଆ କୋରା ଦେଇକି ଆମେ ଏହାର ଗୋଟେ ସ୍ମୁଥ୍ ବାଟର ପ୍ରସ୍ତୁତ କରିଦେବା। ଏକଦମ ସ୍ମୁଥ୍ ଚିକନ ଭାବରେ ଆକୁ ବାଟିକିରି ମୁଁ ନେଇ ଆସୁଛି। ତାପରେ ବାଟିଲା ପରେ ଆପଣଙ୍କୁ। ଏବେ ଦେଖନ୍ତୁ, ଆମେ ବାଟି ଆଣିଲେ ଆମର ବାଟର ଦେଖନ୍ତୁ କେତେ ସ୍ମୁଥ୍ ହେଇକି ହେଇଛି। ଦେଖନ୍ତୁ, ପୁରା ସ୍ମୁଥ୍ ବାଟର ଆମେ କରିନେଇଛେ। ଠିକ୍ ଅଛି, ତ ଏବେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଚାଉଳକୁ 3-4 ଘଣ୍ଟା ଭଲ କରି ଭିଜେଇଥିଲେ ବାଟଟା ସ୍ମୁଥ୍ ହେବ। ଯଦି ସମୟ ନାହିଁ, ତାହେଲେ ଗରମ ପାଣିରେ ବି ଯଦି ଭିଜେଇ ଦେବେ ତାହେଲେ ବି ଚଳିବ। ଏବେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ପ୍ରଥମେ ଏଠି ମୁଁ ଗୋଟେ କପ୍ ପାଣି ଦେଲି। ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଥିଲି, ଏଠି ମୁଁ ଗୋଟେ କପ୍ କ୍ଷୀର ଦେଲି। ଆଚ୍ଛା, କ୍ଷୀର ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ତିଆରି କରିବା ଗଇଁଠାଟା ଏକଦମ ନରମ ହେବ, ପୁରା ରସଗୋଲା ଭଳିଆ ପୁରା ନରମ ହେଇକିରି ଆମର ହେବ। ଏମିତି ଆପଣ ଖାଲି ବି କରିପାରନ୍ତି ବିନା କ୍ଷୀର ଦେଇକିରି, କିନ୍ତୁ ସେଇଟା ଟିକେ ଆପଣ ଜାଣିଛନ୍ତି ଗଇଁଠାଟା ଟିକେ ତା ଭିତରକୁ ପଶେନି, ମାନେ ଆମର ଯେଉଁ କ୍ଷୀର ଏଇଟା ତା ଭିତରକୁ ପଶେନି। କିନ୍ତୁ ଟିକେ ଯଦି ଆମେ କ୍ଷୀର ଦେଉଛେ, ସେଇଟା ପୁରା ନରମ ହେବ, ପୁରା ମାନେ କ୍ଷୀରଟାକୁ ଆବଜର୍ଭ କରିବ, ଆମ ଗଇଁଠା ଗୁଡ଼ାକ ପୁରା ସଫ୍ଟ ହେବ, ସ୍ପଞ୍ଜି ହେବ। ତେଣୁ ଆମେ ଟିକେ କ୍ଷୀର ଆଡ଼୍ କରିବା। ଆପଣ ଥରେ କ୍ଷୀର ଆଡ଼୍ କରି, ଏମିତି ତ ଗଇଁଠା ଆପଣ କରୁଛନ୍ତି, ଥରେ କ୍ଷୀର ଆଡ଼୍ କରିକି ଆପଣ ଦେଖନ୍ତୁ ତା ଟେଷ୍ଟ କେତେ ଫରକଟା ରହୁଛି, କେତେ ସଫ୍ଟ ରହୁଛି। ଏବେ ଦେଖନ୍ତୁ, ଆମେ ଆମର ଏଥିରେ ଟିକେ ଲୁଣ ଟିକେ ପକାଇଲେ ଆଉ ଏଥିରେ ଚିନି ସାମାନ୍ୟ ଆମେ ପକାଇବା। 2 ଚାମଚ ଚିନି ମୁଁ ଦେଉଛି, କାହିଁକିନା ଆମ ପିଠାଟା ଏକଦମ ଖାଲି ଖାଲି ଲାଗିବନି, ଟିକେ ମିଠା ରହିବ, ସେଥିପାଇଁ ଚିନି 2 ଚାମଚ ମୁଁ ପକାଇଲି। ଦେଖନ୍ତୁ, ଆମେ ଯେଉଁ ପିଠାର ଘୋଳ କରିଛେ, ଆମେ ଏଥିରୁ 2 ଚାମଚ ଏଥିରେ କାଢ଼ି ନେବା। ଏଇଟା ଆମେ ପଛେ ବ୍ୟବହାର କରିବା, ଆମର କ୍ଷୀରକୁ ଟିକେ ମୋଟା କରିବା ପାଇଁ ଆମେ ୟାକୁ ବ୍ୟବହାର କରିବା। 3 ଚାମଚ ମୁଁ କାଢ଼ି ନେଉଛି। ଏଟାକୁ ଏତିକି ଠିକ୍ ରଖିବେ, ମାନେ ଏଥିରେ ମୁଁ 2 କପ୍ ପାଣି ଦେଲି, ଗୋଟେ କପ୍ ଚାଉଳ 2 କପ୍ ପାଣି ଦେଇଛି, ଏଥିରେ 4-5 ଚାମଚ ଦେଇକି ଏଟାକୁ ଆମେ ତିଆରି କରିଛେ ବାଟଟି। ଆମ କ୍ଷୀର ଫୁଟି ଆସିଲା। ତ ଏବେ ଆମେ ଗୋଟେ ହାତରେ ଆମର ଯେଉଁ ତିଆରି ରଖିଛେ ଆମେ ଯେଉଁ ଚାଉଳର ବଟାଟାକୁ, ଆଉ ତାକୁ ଆମେ ଗୋଟେ ହାତରେ ଦେଉଥିବା, ଗୋଟେ ହାତରେ ଏଭଳି ଭାବରେ ଆମେ କରିଥିବା। ଆଞ୍ଚକୁ ଆମର ସିମ୍ ରଖିଥିବା, ଏକଦମ ସିମ୍ ଆଞ୍ଚଟା ସାଙ୍ଗେ ସାଙ୍ଗେ ହେବ। ତ ସିମ୍ ଆଞ୍ଚରେ ଆମେ ସବୁତକକୁ ଆମର ଏଥିରେ ଦେଇଦେବା। ଚାଉଳକୁ ଏଭଳି ଭାବରେ ଆମର ତା ସାଙ୍ଗରେ ଏଭଳି ଭଲ ଭାବରେ ଟିକେ ଜନ୍ତିବା। ଏଇ ଜନ୍ତୁଣିଟା ଯେତେ ଆମର ଭଲ ଭାବରେ ଜନ୍ତିବା, ଆମ ପିଠାଟା ସେତେ ନରମ ରହିବ ପୁରାପୁରି। ଦେଖନ୍ତୁ, ପୁରା 5-7 ମିନିଟ୍, 8 ମିନିଟ୍ ପୁରା ଦେଖିବେ କଡ଼େଇରୁ ଖାଲି ଯାଇଯିବ, ଆ ରଙ୍ଗ ବଦଳିଯିବ ପୁରାପୁରି, କେମିତି ହ୍ୱାଇଟ୍ କଲର୍ଟା ପୁରା କ୍ରିମ୍ କଲର୍ ଭଳିଆ ହେଇଯିବ, ସେଠୁ ଜାଣିପାରିବେ ଯେ ଆମର ହେଇଛି ବୋଲି। ଆକୁ ଭଲ ଭାବରେ ସିମ୍ ଆଞ୍ଚରେ ଜନ୍ତିବେ, ଜମା ହାଇ କି ମିଡ଼ିୟମ୍ କରିବେନି। ଜନ୍ତୁଣି ଭଲ ଭାବରେ ହେବା ଦରକାର ଅଛି, ଏକଦମ ହାତକୁ ଆଉ ଲାଗିବନି। ସେ ଜନ୍ତିଲା ପରେ ହିଁ ଆମର ପିଠାଟା, ୟା ଉପରେ ପିଠାର ଇଏଟା ବି ଡିପେଣ୍ଡ କରୁଛି, ସଫ୍ଟନେସଟା। ଭଲ ଭାବରେ ଏମିତି ଜନ୍ତିବା। ଏ ଦେଖନ୍ତୁ, ଆମର ଖଡ଼ି କେମିତି କଡ଼େଇରୁ ଝାଡ଼ି ଆସିଲାଣି, ତା କଲର୍ ବି ବଦଳିଗଲାଣି। ତଥାପି ଆଉ ଟିକେ ହେବ ଏଇଟା। ଦେଖନ୍ତୁ, ଆଉ 2-3 ମିନିଟ୍ ତାକୁ ହେବାକୁ ଦେବା। ଟିକେ ପାଣି ଅଛି, ଆଉ ଟିକେ ଶୁଖିଲା ହେବ। ଖଳିରୁ ହିଁ ଆପଣ ଜାଣିବେ ଏଇଟା କେତେ ନରମ ହେଇକି ଆମର ହେବ ବୋଲି। ଏଇଟା ଯଦି ଠିକ୍ ନ ହେବ, ତାହେଲେ ପିଠା ଆମର ଟାଣ ହେଇଯିବ। ଏବେ ଦେଖନ୍ତୁ, ଆମର ଖଳି ପୁରା ବି ହେଇଗଲାଣି। କଡ଼େଇକୁ ଛାଡ଼ି ଦେଉଛି ପୁରା ଆଉ ବୁଲି ଯାଉଛି। ଆଉ ଏବେ ଦେଖନ୍ତୁ, ହାତରେ ମାନେ ଦେଖନ୍ତୁ, ହାତକୁ ବି ଲାଗୁନି। ହାତକୁ ନ ଲାଗିଥିବା ଦରକାର ଅଛି। ଦେଖନ୍ତୁ, ଏଇଟା ହାତକୁ ଲାଗୁନି, ତେଣୁ ଆମେ ଏଇଟା ପାଣି ହାତ ମାରିକି ଦେଖୁଛେ, ହାତକୁ ଲାଗୁନି, ତେଣୁ ଆମର ଖଳି ପ୍ରସ୍ତୁତ ହେଇଗଲା। ଏବେ ଆମେ ଖଳିକୁ କାଢ଼ି ନେବା। ଦେଖନ୍ତୁ, ଖଳିକୁ ଆମର ଥଣ୍ଡା ହେବା ପାଇଁ ଆମେ ଗୋଟେ ଏଭଳି ଇଏକୁ କାଢ଼ି ନେବା, ୟାକୁ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଦେଖନ୍ତୁ, ସେ କଡ଼େଇରେ ଆମେ ଗୋଟେ ଗ୍ଲାସ୍ କ୍ଷୀର ପକାଇଲେ, ତାପରେ ଗୋଟେ ଗ୍ଲାସ୍ ପାଣି ପକାଇଲେ। ଏବେ କ୍ଷୀର ପାଣିକୁ ଆମେ ଟିକେ ଫୁଟିବାକୁ ଦେବା।
ଏବେ ଦେଖନ୍ତୁ, ଆମର ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ହାତରେ ଟିକେ ଘିଅ ମାରିକି ୟାକୁ ଆଉ 2 ମିନିଟ୍ ପାଇଁ ଟିକେ ଚକଟି ନେବା, ଟିକେ ସ୍ମୁଥ୍ କରିଦେବା। ଦେଖନ୍ତୁ, ହାତରେ ଟିକେ ନାକୁ ଦେଶୀ ଘିଅ ଟିକେ ହାତରେ ମାରିଦେଲି ଆଉ ୟାକୁ ଭଲ ଭାବରେ ଆମେ ଟିକେ ଚକଟି ନେବା। ଏବେ ଦେଖନ୍ତୁ, ଚକଟି ନେଲେ ଆମେ ତାପରେ ହାତରେ ଏଭଳି ଘିଅ ଟିକେ ମାରିକିରି ଆମେ ଆମର ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଆମର ପୁରା ବହୁତ ନରମ ଅଛି, ଏକଦମ ନରମ ହେଇଛି ଆମର ଇଏ ଖଳି। ଏକଦମ ଛୋଟ ଛୋଟ କରି ୟାକୁ କରିବା, କାରଣ ବଡ଼ କଲେ ଏଇଟା ବେଶୀ ଭଲ ଲାଗିବନି। ଆମେ ଛୋଟ ଛୋଟ କରିଦେବା। ସେମାନେ ଗୋଲ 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 କରିପାରନ୍ତି ବା ଆମର ଯେମିତି ଏମିତି ଲମ୍ବା କରିକି କରନ୍ତି, ଗୋଲ କରନ୍ତୁ ବା ଲମ୍ବା କରନ୍ତୁ, ଏଭଳି ବି କରିପାରନ୍ତି ବା ଗୋଲ ଗୋଲ କରିପାରନ୍ତି। ଯେଉଁଭଳି ଆପଣଙ୍କର ପସନ୍ଦ ସେଭଳି ଭାବରେ ଆପଣ ତାକୁ ସବୁ ଗଢ଼ି ନେବେ। ସିମ୍ପଲ୍ ଖାଲି ଛୋଟ ଛୋଟ ଏମିତି ଗୋଲ କରିନେବେ। ଦେଖନ୍ତୁ କେତେ ନରମ ହେଇଛି ଆମର। ଏତେ ନରମ ରହିଥିଲେ ହିଁ ସେ ପୁରାପୁରି କ୍ଷୀରକୁ ସୋକ୍ କରିବ, ଭଲ ଲାଗିବ, ପୁରା ଭିତରଟା ଏକଦମ ପାଟିରେ ମିଳେଇଯିବ। ଦେଖିକିରି ହିଁ ଆପଣ ଜାଣିପାରିବେ। ଏଇ ସାଇଜ୍ର ଆମେ ସବୁଗୁଡ଼ାକ ଗଢ଼ି ଏଭଳି ଭାବରେ ହାତରେ ଟିକେ ଟିକେ ଘିଅ ମାରିକି, ଥରେ ଘିଅ ହାତ ହେଇଗଲେ ବାକି ସବୁଗୁଡ଼ାକ ଆପେ ଆପେ ଗଢ଼ି ହେଇଯିବ। ଦେଖନ୍ତୁ, ଏଭଳି ଗୋଲ ଗୋଲ ଆମେ ସବୁ କରିନେବା, ଛୋଟ ଛୋଟ କରିବା। ଏବେ ଦେଖନ୍ତୁ, ଆମେ ସବୁଗୁଡ଼ାକ ଆମର, ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଏଥିରେ ମୁଁ ବଡ଼ ଚାମଚରେ 6 ଚାମଚ ଚିନି ଦେଉଛି। ଆପଣ ମିଠାକୁ କମ୍ ବେଶୀ କରିପାରନ୍ତି। 5 ଚାମଚ ଦେଉଛି। ଆପଣ ମିଠା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ତାପରେ ଟିକେ ଲୁଣ ବି ଆମେ ଏଥିରେ ଟିକେ ଆଡ଼୍ କରିନେବା, କାହିଁକିନା ଜାଣିଛନ୍ତି, ମିଠାରେ ଟିକେ ଲୁଣ ପକେଇଲେ ଏଇଟା ଟେଷ୍ଟ ମିଠାରେ ଭଲ ରହେ। ଦେଖନ୍ତୁ, ତେଜପତ୍ର ଦୁଇଟା ଧୋଇକି ମୁଁ ପକେଇଲି। ତେଜପତ୍ର ପକେଇଲେ ତାର ବାସ୍ନାଟା ଆସିବ, ବଢ଼ିଆ ରହେ। ଆଉ ତା ସାଙ୍ଗରେ ଆମେ ଏବେ ଆଡ଼୍ କରିବା ଏଥିରେ ନଡ଼ିଆ କୋରିକି ରଖିଛି। ନଡ଼ିଆ ଫାଳେ ନଡ଼ିଆକୁ କୋରିକି ରଖିଛେ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଆଡ଼୍ କରିନେବା। ନଡ଼ିଆ ଟିକେ କୋରା ଦେବା ଆଉ ଖଣ୍ଡ ନଡ଼ିଆ ବି ଟିକେ ଦେବେ। ଯଦି ବୟସ୍କ ଲୋକ ଖାଉଥିବେ, ତାହେଲେ ଆପଣ ନଡ଼ିଆ ଖଣ୍ଡ ନ ଦେଇପାରନ୍ତି, କିନ୍ତୁ ଖାଲି କୋରା ନଡ଼ିଆ ଦେଇଦେବେ। କିନ୍ତୁ ନଡ଼ିଆ କୋରା ଟିକେ ଦେଉଛି। ନଡ଼ିଆ କୋରା ଟିକେ ଖଣ୍ଡ ଯେଉଁ ଆସେ, ବହୁତ ବଢ଼ିଆ ଲାଗେ କି ଆପଣ ଯଦି ନଦେବେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ପ୍ରସ୍ତୁତ କରି ରଖିଥିବା ଆମର ଯେଉଁ ବଲ୍ ଗୁଡ଼ାକ, ତାକୁ ଆମେ ଏଥିରେ ଦେଇଦେବା। ଆମ ଗଇଁଠା ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଆଞ୍ଚକୁ ସିମ୍ ରଖିଥିବା। ସିମ୍ ଆଞ୍ଚରେ ୟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗଇଁଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଟୁଛନ୍ତି। ଏ ପ୍ରାୟ ହେଇ ଆସିଲାଣି, ସାଇଜ୍ରେ ବି ଟିକେ ଟିକେ ବଡ଼ ହେଇଗଲେଣି, ଫୁଲିଗଲେଣି। ଏବେ ଦେଖନ୍ତୁ, ଏଥିରେ ଆମେ ଫୁଟିଗଲାଣି ଆମର। ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକେଇ ନେବା। ପକେଇ ନଥିଲେ ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ କରିକା ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ପକେଇନି, ଲାଷ୍ଟକୁ ଟିକେ ସଜେଇବା ପାଇଁ ଖାଲି ପକେଇବା। ଏବେ ଦେଖନ୍ତୁ, ଆମର ତ ଏଇଟା ହେଇଗଲା, କିନ୍ତୁ ଏଇଟା ଏତେ ପାଣି ଅଛି। ପାଣି ରଖିବାନି। ଆମେ ଯେଉଁ ଆଗରୁ କାଢ଼ିକି ଆମେ ରଖିଥିଲେ ଆମର ଯେଉଁ ଚାଉଳ ଇଏକୁ, ସେଥିରୁ ଏଠି ବର୍ତ୍ତମାନ ଆମେ ଟିକେ ପାଣି ତାକୁ ମିଶେଇକି ଏଥିରେ ସେ ଘୋଳକୁ ଟିକେ ଦେଇଦେବା, ସୋ that କି ଏଇଟା ଆମର ବହଳିଆ ହେଇଯିବ। କାହିଁକିନା ଆମର ଗଇଁଠା ଅଟକାଳି ଯେଉଁଟା ହେଉଛି, ଗଇଁଠା ଏତେ। ଏବେ ଦେଖନ୍ତୁ, ଆମର ଗଇଁଠା ପିଠା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମର ଗଇଁଠା ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିକି ବି ଜାଣୁଥିବେ ଏଇଟା କେତେ ସଫ୍ଟ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ କାଟିକି ବି। ଏବେ ଦେଖନ୍ତୁ, ଆମର ପିଠା ଆମର କିଭଳି ଭାବରେ ସଫ୍ଟ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ପିଠା କେତେ ସଫ୍ଟ ଅଛି। ଦେଖନ୍ତୁ, ପୁରା ଭିତରେ ଦେଖନ୍ତୁ, ପୁରା ଛେନା, ପୁରା ରସଗୋଲା ଭଳିଆ ତାର ଟେକ୍ସଚର ହେଇଛି। ଏକଦମ ଏକଦମ ନରମ ପୁରା। ଦେଖନ୍ତୁ, ପୁରା ଛେନା ଭଳିଆ ହେଇଛି।
ଆଶା କରୁଛି ଭିଡ଼ିଓଟି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏଇ ଗୁରୁବାର ନିଶ୍ଚିତ ଭାବରେ ଏଇ ପ୍ରକାରରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ରେଜଲ୍ଟ କେତେ ବଢ଼ିଆ ଆସୁଛି। ପୁରା ପାଟିରେ ମିଶିଯିବ ଏ ପିଠା, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।